ଆସୁଛି ଆଉଏକ ଲଘୁଚାପ। ରାଜ୍ୟରେ ୧ରୁ ପୁଣି ପ୍ରବଳ ବର୍ଷା। 30 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 1 ଅକ୍ଟୋବର ପାଖାପାଖି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏଥିପାଇଁ ୧ରୁ ରାଜ୍ୟରେ ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। 30ରେ ଘୂର୍ଣ୍ଣିବଳୟ, ୧ରେ ଲଘୁଚାପ, ୨ରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ସିଷ୍ଟମଟି ଓଡ଼ିଶା ଉପକୂଳରୁ ବହୁ ଦୂରରେ ରହୁଥିବା କାରଣରୁ 30 ତାରିଖ ଏବଂ 1 ତାରିଖ ରାଜ୍ୟରେ ମୁଖ୍ୟତଃ ପାଗ ଶୁଖିଲା ରହିପାରେ। କିଛି ସ୍ଥାନମାନଙ୍କରେ ବର୍ଷା ହୋଇପାରେ। ତେବେ 2 ତାରିଖ ଦିନ ସିଷ୍ଟମଟି ଓଡ଼ିଶା ଉପକୂଳ ନିକଟତର ହେବ, ଯାହାର ପ୍ରଭାବରେ 2 ତାରିଖ ବେଳକୁ ରାଜ୍ୟର ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର ଜିଲ୍ଲାକୁ ଛାଡ଼ି ବାକି ଅନ୍ୟ ଜିଲ୍ଲାମାନଙ୍କରେ ବର୍ଷା ହେବା ନେଇ ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।